ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଶିବନ୍ୟା ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ମୁଁ ସନ୍ତୋଷୀ ଆପଣମାନଙ୍କ ପାଇଁ ନେଇ ଆସିଛି କୋବି ଆଳୁ କଷା। ଦେଖନ୍ତୁ, ମୁଁ ତା ରେସିପି ସବୁ ରେଡ଼ି କରିଛି। କୋବିକି ଏମିତି ଏଡ଼ିକି ଏଡ଼ିକି କାଟି ଦେଇଛି। ଆଳୁ ଚୋପା ଛଡ଼େଇ ଧୋଇ ଦେଇଛି। କ୍ୟାପ୍ସିକମ୍, ଆପଣମାନଙ୍କର କ୍ୟାପ୍ସିକମ୍ ନଥିଲେ ବି ଖାଲି କୋବି ଆଳୁ କଷି କଲେ ବି ହେବ। ଚାଲ ଚୁଲି ଲଗେଇବା, ବନେଇବା। ଚୁଲି ଲଗେଇଦେଲି। ଦେଖ, କରେଇ ତାତିଲାଣି। ରିଫାଇନ୍ ତେଲରେ ବନଉଛି, ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ରିଫାଇନ୍ ତେଲ ପକେଇଲି। ଫୁଲକୋବିଟା ଭାଜିଦେବା, ପକେଇଦେବା। କୋବି ଭାଜି ହେଇଗଲାଣି, କାଢ଼ିଦେବା। ତେଲ ପକେଇଦେଲି, ଆଳୁ ଭାଜିଦେବା। ଲୁଣ ପକେଇଦେବା। ଲୁଣ ପକେଇଲେ ଆଳୁଟା ସିଝିବ, ଜଲ୍ଦି ହେଇଯିବ। ଆଳୁ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖନ୍ତୁ ସିଝିଗଲାଣି। ଲୁଣ ପକେଇ ମରିଲା ବେଳକୁ କାଢ଼ିଦେବା। ତେଲ ପକେଇଦେବା। ଜିରା ପକେଇଦେବା, ଫୁଟିବା ଟାଇମ୍ ଦେବା। ଜିରା ଫୁଟିଗଲାଣି, ପିଆଜ ପକେଇଦେବା। ପିଆଜ ପକେଇଦେବା, ପିଆଜ ପକେଇଦେବା। ପିଆଜ ଭାଜି ହେଇଗଲାଣି ତେଲରେ। ରସୁଣ ପେଷ୍ଟ ପକେଇଦେବା। ଅଳ୍ପ ଅଳ୍ପ ମସଲା ଦିଆହେଇକି ଫୁଲକୋବି ଆଳୁ କଷା ହେବ। ଲଙ୍କା ପାଉଡ଼ର ପକେଇଦେବା। ପକେଇ ଦେଇ ଚଲେଇଦେବା, ଲାଗିଯାଉଛି। ପାଣି ଟିକେ ଦେଇକି ଚଲେଇବା। ଅଦା ପେଷ୍ଟ ପକେଇଦେବା, ପକେଇ ଦେଇ ଚଲେଇବା। କରି ପାଉଡ଼ର ପକେଇଦେବା। ଜିରା ପାଉଡ଼ର ପକେଇଦେବା। ପକେଇଦେବା। ଟମାଟୋ ପେଷ୍ଟ କରିଦେଇଛି, ଟମାଟୋ ପେଷ୍ଟ ପକେଇଦେବା। ଗୋଟେ ଟମାଟୋ କାଟିକି ତା ପେଷ୍ଟ କରିଦେଇଛି। ତା ସ୍ୱାଦିଷ୍ଟଟା ଭଲ ଲାଗିବ, ଟେଷ୍ଟଟା ବି ଭଲ ହେବ। କଞ୍ଚା ଲଙ୍କା ପକେଇଦେବା। କ୍ୟାପ୍ସିକମ୍ ପକେଇଦେବା। ଆପଣଙ୍କର ଏଇ କ୍ୟାପ୍ସିକମ୍ ଯଦି ନଥିବ, ନ ପକେଇଲେ ବି ଚଳିବ, କିଛି ନାହିଁ। କ୍ୟାପ୍ସିକମ୍ଟା ପକେଇଲେ ଭଲ, ତାର ବାସ୍ନାଟା ଭଲ ହେବ, ଭଲ ଟେଷ୍ଟି ଲାଗିବ। ମସଲା ହେଇଗଲାଣି। ଫୁଲକୋବି ଆଳୁ ପକେଇବା, ଗ୍ରୀନ୍ ମଟର ପକେଇବା, ହଳଦୀ ଗୁଣ୍ଡ ପକେଇଦେବା, କସ୍ତୁରୀ ମେଥି ପକେଇଦେବା। ଭଲ ବାସ୍ନା ଛାଡ଼ିବ, ଭଲ ଟେଷ୍ଟ ଲାଗିବ। ବଡ଼ ବଡ଼ ଖଣ୍ଡ କଟା ହେଇଥିବା ଟମାଟୋ ପକେଇଦେବା। ଟମାଟୋ ସେଠି କ'ଣ ପକେଇଥିଲି? ବଡ଼ ବଡ଼ ଖଣ୍ଡ କଟା ଟମାଟୋ ପକେଇଦେବା। ପକେଇଲେ ଭଲ ସୁନ୍ଦର ଦେଖାଯିବ, ଖଣ୍ଡ ଖଣ୍ଡ ରହିବ। ଟମାଟୋ ପେଷ୍ଟ ବି ମରା ହେଇଥିଲା। ଲୁଣ ପକେଇଦେବା। ପାଣି ଅଳ୍ପ ଦେଇକି, ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଘୋରେଇ ଦେବା, ସେ ସେଇଥିରେ ସିଝିଯିବ ସବୁ ତ। କୋବି କଷା ହେଇଗଲାଣି, ଦେଖନ୍ତୁ। ଧନିଆ ପତ୍ର ପକେଇଦେବା, ଗରମ ମସଲା ପକେଇଦେବା। ଗରମ ମସଲା ପକେଇ ଦେଇଥିଲି, ଦେଖ ହେଇଗଲାଣି, କାଢ଼ିଦେବା। ଫୁଲକୋବି ଆଳୁ ଗ୍ରୀନ୍ ମଟର କଷା ରେଡ଼ି ହେଇଗଲା। ଏମିତି ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ପଖାଳ ଭାତରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ପିଠା କିମ୍ବା ରୁଟିରେ ବି ଖାଇହେବ। ଘରେ କରିକି ଖାଇବେ, ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ସବସ୍କ୍ରାଇବ୍ ବି କରିବେ, ଲାଇକ୍ କରିବେ, ସେୟାର ବି କରିବେ। ଜୟ ଜଗନ୍ନାଥ, ନମସ୍କାର।